ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ହରିବାବୁଙ୍କୁ ଶପଥ ପାଠ କରାଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ। ଶପଥ ଗ୍ରହଣ ଉତ୍ସବରେ ନୂଆ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାମିଲନାଡୁର କୋଏମ୍ବାଟୁରର ଅବିନାଶୀ ରୋଡରେ ଦୁର୍ଘଟଣା। ଏକ ଟ୍ରକକୁ ଏଲ୍ପିଜି ଟ୍ୟାଙ୍କରଟି ଅଲଗା ହୋଇ ଓଲଟି ପଡ଼ି ଲିକ୍ ହୋଇଥିଲା। ଏହି ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଅଗ୍ନିଶମ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଉପରେ ପାଣି ଢାଳିଥିଲେ, ଯାହାଦ୍ୱାରା ଗ୍ୟାସ୍ର ଲିକ୍ ନିୟନ୍ତ୍ରଣ କରାଯାଇଥିଲା। ଆଜି ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ସହ କୁହୁଡ଼ି ହେତୁ ଦୃଶ୍ୟମାନ ଦୂରତା ହ୍ରାସ ପାଇଛି, ଯାହାଫଳରେ ଅନେକ ଟ୍ରେନ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ଫ୍ଲାଇଟ୍ ମନିଟରିଂ ୱେବସାଇଟ୍ ଫ୍ଲାଇଟ୍ ଟ୍ରେଡର ଅନୁଯାୟୀ ଅତି କମ୍ରେ 60ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି ଏବଂ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6ଟି ବିମାନକୁ ବାତିଲ କରାଯାଇଛି। ବିହାର ସିଭିଲ୍ ସର୍ଭିସ ପରୀକ୍ଷା ମାମଲା ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଲେ କଂଗ୍ରେସ ସାଂସଦ ପପୁ ଯାଦବ। ତାଙ୍କ ସମର୍ଥନ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କରିଛନ୍ତି ରେଳରୋକ। ସେପଟେ ପୁନଃ ପରୀକ୍ଷା ଦାବିରେ ଆମରଣ ଅନଶନରେ ବସିଛନ୍ତି ଜନସ୍ୱରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। ପୁଣି ଓଡ଼ିଶାକୁ ଆସିଲା ଗୁରପତୱନ୍ତ ସିଂ ପନ୍ନୁର ଧମକ। ପ୍ରବାସ ଭାରତୀୟ ଦିବସ ବ୍ୟାଘାତ ପାଇଁ ଦେଇଛି ଧମକ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନ ମେଲ୍ ଯୋଗେ ଏହି ଧମକ ଦେଇଛି। ଜଣେ ସାମ୍ବାଦିକଙ୍କ ନିକଟକୁ ଆସିଛି ଧମକପୂର୍ଣ୍ଣ ଭିଡିଓ ମେଲ୍। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଜାଡ଼ରେ ଥରୁଛି ଜମ୍ମୁ କାଶ୍ମୀରର ଶ୍ରୀନଗର। ପ୍ରବଳ ଜାଡ଼ରେ ଶ୍ରୀନଗରର ସମସ୍ତ ରାସ୍ତା ବରଫାବୃତ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଭିନ୍ନ ରାସ୍ତା ସମେତ ରାସ୍ତାରେ ଥୁଆ ହୋଇଥିବା ଗାଡ଼ି ମଧ୍ୟ ବରଫରେ ଆଚ୍ଛାଦିତ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତାମିଲନାଡୁ ଉଟିରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ତୁଷାରପାତ। 2 ଦିନ ଧରି ଏଠାରେ ବରଫ ବର୍ଷା ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ତୁଷାରପାତରେ ଭରପୁର ମଜା ଉଠାଉଥିବା ବେଳେ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଯୋଧ୍ୟାରେ ଶୀତ ସହ ଘନ କୁହୁଡ଼ି ଜାରି ରହିଛି। ଗତ କିଛି ଦିନ ଧରି ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୀତ ସହ କୁହୁଡ଼ି ବଢ଼ିବାରେ ଲାଗିଛି। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 100 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେଉନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି କୁହୁଡ଼ିରେ ଲୁଚିଗଲା ବିଶ୍ୱ ପ୍ରସିଦ୍ଧ ତାଜମହଲ। ଆଗ୍ରାର ଥଣ୍ଡା ବଢ଼ିବା ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ପର୍ଯ୍ୟଟକମାନେ ତାଜମହଲଠାରେ ସୂର୍ଯ୍ୟୋଦୟ ଦେଖିବାକୁ ଭିଡ଼ ଜମାଇଥାନ୍ତି। ହେଲେ କୁହୁଡ଼ି ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଜମ୍ମୁ କାଶ୍ମୀରର ଡୋଡାରେ ଭୀଷଣ ବରଫପାତ। ଗୁଲମର୍ଗ, ପହଲଗାମରେ ବରଫ ଚାଦର। ପିକନିକ୍ର ମଜା ନେଉଛନ୍ତି ଶହ ଶହ ପର୍ଯ୍ୟଟକ। ପ୍ରବଳ ତୁଷାରପାତରେ ଘରେ ଓ ବାହାରେ ଥିବା ଗାଡ଼ି ବରଫରେ ଆଚ୍ଛାଦିତ ହୋଇ ରହିଛି। ଟାଙ୍ଗି ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଟାଙ୍ଗି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025। ଆସନ୍ତା 6 ତାରିଖଠାରୁ ସପ୍ତାହେ ବ୍ୟାପୀ ଆୟୋଜିତ ହେଉଛି ଏହି ଟୁର୍ଣ୍ଣାମେଣ୍ଟ। ଟ୍ରକ୍ ସହ ଅଟୋ ମୁହାଁମୁହିଁ ଧକ୍କା, 4 ଗୁରୁତର ଆହତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ବାଙ୍କୋଲ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ଟ୍ରକ୍ ଡ୍ରାଇଭର ଦେଖି ନପାରି ଧକ୍କା ଦେଇଛି ବୋଲି ସୂଚନା ମିଳିଛି। କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ଜହ୍ନପଦା ଗାଁରେ ହାତୀ ଆତଙ୍କ। ଗ୍ରାମର ଦୟାନିଧି ଦଳେଇଙ୍କ ଘରର କାନ୍ଥ ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଦେଇଛନ୍ତି ହାତୀ। ତେବେ ଘର ଭିତରେ ଥିବା ଦୟାନିଧି ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଡିହଟୋଳ ଫରେଷ୍ଟର ଜନାପଡ଼ା ଗ୍ରାମରେ ପହଞ୍ଚି ହାତୀ ପଲକୁ ଘଉଡ଼ାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯତରା 2025 ମହୋତ୍ସବରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ବଲିଉଡ ତାରକା ସ୍ୱଦେଶ ଭୋସଲେଙ୍କ ମନଲୋଭା ଗୀତରେ ଝୁମିଲେ ଦର୍ଶକ। ସ୍ୱଦେଶ ଭୋସଲେଙ୍କ ସହ ଓଡ଼ିଶୀ, ସମ୍ବଲପୁରୀ, କଥକ ଏବଂ ଆଦିବାସୀ ମୁଣ୍ଡାରୀ ଭୂମିଜଙ୍କ ପାରମ୍ପରିକ ନୃତ୍ୟ ମଧ୍ୟ ଆକର୍ଷିତ କରିଥିଲା। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହେବ ଗୀତ ଜ୍ଞାନ ଯଜ୍ଞ। ଆସନ୍ତା ଜାନୁଆରୀ 5 ତାରିଖଠାରୁ ସମାଜରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆରମ୍ଭ ହେବ ଗୀତା ଜ୍ଞାନ ଯଜ୍ଞ। ମୁଖ୍ୟ ଗୁରୁଜୀ ପରମହଂସ ପରମାନନ୍ଦଜୀ ମହାରାଜ ଶ୍ରୋତାମାନଙ୍କୁ ଆଣିବାର ପ୍ରଦାନ କରିବେ। ରାଜ୍ୟରେ ଖାଦ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ ବୋଝ ପକାଇଛି। ରାଜ୍ୟରେ ଦର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆସନ୍ତା 6 ତାରିଖରେ ଭୁବନେଶ୍ୱରରେ ବିଜୁ ଜନତା ଦଳ ବିକ୍ଷୋଭ କରିବ। ଅଦିନିଆ ବର୍ଷା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗରୁ ବିପର୍ଯ୍ୟୟ ତାଲିକାରେ ସାମିଲ ନଥିଲା ଅଦିନିଆ ବର୍ଷା। ଅଦିନିଆ ବର୍ଷାକୁ ନେଇ କୃଷି ଓଡ଼ିଶା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି।
ସମ୍ବଲପୁରରେ ବଡ଼ ଧରଣର ଡକାୟତି। ମନପୁରମ ଗୋଲ୍ଡ ଫାଇନାନ୍ସରୁ ସଶସ୍ତ୍ର ଡକାୟତି ହୋଇଛି। 10 ଜଣ ଲୁଟେରା ଆସି ଲୁଟି ନେଇଛନ୍ତି ଅନେକ ସୁନା ଅଳଙ୍କାର। ଅଫିସ ଭିତରେ ସମସ୍ତ କର୍ମଚାରୀଙ୍କୁ ବାନ୍ଧି ନେଇ ଲୁଟି ନେଇଛନ୍ତି 30 କେଜି ସୁନା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଗୁଳିମାଡ଼ରେ ଭାଇ ଭଉଣୀ ଗୁରୁତର। ଏଭଳି ଗୁଳିକାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଭାଗମୁଣ୍ଡା ଗାଁରେ। ଗୁରୁବାର ବିଳମ୍ବିତ ରାତିରେ ଭାଇ ଭଉଣୀ ବାରଣ୍ଡାରେ ଶୋଇଥିବା ବେଳେ ଗୁଳିମାଡ଼ ହୋଇଛି। ଗୁଳିକାଣ୍ଡର ଭାଗମୁଣ୍ଡା ଗାଁର ପ୍ରଫୁଲ୍ଲ ମିର୍ଦ୍ଧାଙ୍କର 11 ବର୍ଷର ପୁଅ ପ୍ରକାଶ ମିର୍ଦ୍ଧା ଓ 15 ବର୍ଷୀୟ ଝିଅ ଯାଜ୍ଞସେନୀ ମିର୍ଦ୍ଧା ଗୁରୁତର ହୋଇଛନ୍ତି। ଯେଉଁଠି ଦେଶରେ ସରକାରୀ ସ୍କୁଲରେ ନାମଲେଖା ହ୍ରାସ ପାଇଛି, ସେଠି ଓଡ଼ିଶାରେ ଗତ ବର୍ଷ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏନେଇ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି Unified District Information System for Education UDISE ପ୍ଲସ୍ରେ report ପ୍ରକାଶରେ ଏହା କୁହାଯାଇଛି। ନୟାଗଡ଼ ଜିଲ୍ଲା ରଣପୁରରେ ଦୁଇ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ କ୍ଷୟକ୍ଷତିକୁ ନେଇ ଗୋଟିଏ ପଞ୍ଚାୟତର ଦୁଇ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରଣପୁରର ପ୍ରାୟ 37ଟି ପଞ୍ଚାୟତର ଚାଷୀମାନଙ୍କର ଧାନ ଫସଲ ସହିତ ପନିପରିବା କ୍ଷୟକ୍ଷତି ହୋଇଛି।